ଆଗରୁ ବାହା ହୋଇଛି କହି ବିବାହ ବେଦୀ ଉପରେ ଶଙ୍ଖା ଚୁଡ଼ି କାଢ଼ି ଫିଙ୍ଗିଦେଲେ କନ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗ୍ରାମର ବିବାହ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ସୂଚନା ଅନୁସାରେ, ରେମୁ ଗ୍ରାମର ଏକ ଝିଅର ଗତ ଶୁକ୍ରବାର ଦିନ ବିବାହ ଥିଲା। ବର ବରଯାତ୍ରୀ ସହିତ କନ୍ୟା ଘରକୁ ରୋଷଣୀ କରି ପହଞ୍ଚିଥିଲା। ବିବାହ ପାଇଁ ସମସ୍ତ ରୀତିନୀତି ସାରି ବର ବେଦୀକୁ ଯାଇଥିଲା। ତେବେ ଏ ସମୟରେ ବେଦୀକୁ ଆସୁଥିବା କନ୍ୟା ବରକୁ ଦେଖି ବିଗିଡ଼ି ଯାଇଥିଲା। ଏ ବରକୁ ବିବାହ କରିବ ନାହିଁ ବୋଲି କହି ବାହା ବେଦୀରେ ହାତରୁ ଶଙ୍ଖା ଚୁଡ଼ି କାଢ଼ି ବର ଉପରକୁ ଫିଙ୍ଗିଦେବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ବର ଏହା ଦେଖି ବେହୋସ ହୋଇଯାଇଥିଲେ। ଝିଅର ପୂର୍ବ ପ୍ରେମ କଥାଟିକୁ ଭୁଲି ବାହାଘର ପାଇଁ ରାଜି କରାଇଥିଲେ ପରିବାର ଲୋକେ। କିନ୍ତୁ ଝିଅର ଏଭଳି କାରନାମା ଦେଖି ତାଙ୍କୁ ପରିବାର ଲୋକେ ମାଡ଼ ମାରି ଘରକୁ ନେଇଯାଇଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।